ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏଇଠି ସକାଳର କାମ ମୋର ଏବେ ରୋଷେଇ ସରିଲା। ତ ଦେଖନ୍ତୁ, ଏଇଠି ଭାତ, ଖଡ଼ା ତରକାରୀ। ଆଜି ଫାର୍ଷ୍ଟ ଟାଇମ୍ ଖଡ଼ା ତରକାରୀ ବନା ହେଇଛି ବହୁତ ଦିନ ପରେ। ତ ଏଇଠି କୁନ୍ଦୁରୁ ଭଜା ଆଉ ସୁନସୁନିଆ ଶାଗ ନେଇକି ଆସିଥିଲି ମାର୍କେଟରୁ ସେଦିନ, ତ ତାକୁ ହିଁ ବନେଇଛି। ଦେଖନ୍ତୁ, ଏଇଠି ମୋର ସବୁ ରୋଷେଇ ରେଡ଼ି ହେଇଗଲା। ତ ଏବେ ମୁଁ ଖାଇବା ପାଇଁ ବାଢ଼ୁଛି, ଝିଅ ପୁଅ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ବାଢ଼ି ନେଲି ଏବେ ଶାଗ। ଆଉ ବହୁତ ଦିନ ପରେ ବି ସୁନସୁନିଆ ଶାଗ ବନେଇଛି ଯେହେତୁ ମୁଁ ତ କୁନ୍ଦୁରୁ ଭଜା ଅଳ୍ପ ଟିକେ ଥିଲା, ବନେଇ ଦେଇଛି, ମୋ ଫେଭରାଇଟ୍ କୁନ୍ଦୁରୁ ଭଜା। ତ ଚାଲନ୍ତୁ, ଏବେ ଖାଇବାକୁ ଦେଇଦେବା ଆଉ ଆମେମାନେ ବି ଖାଇନେବା। ତ ପୁଅ ଆଜି ହଷ୍ଟେଲ ଯିବ, ସବୁ ତାର ପ୍ୟାକିଂ ସରିଲାଣି। ଆଜି ଟ୍ରେନରେ ଯିବ ବୋଲି ଖୁସି ତାକୁ।
ସେ ପାଣି ବୋଟଲ ନବ।
ତ ତାର ଏଇଠି ବ୍ୟାଗରେ ସବୁ ସରିଲାଣି, ପ୍ୟାକିଂ ସରିଲାଣି ଦୁଇଟା ବ୍ୟାଗ। ତ ସେ
ପାଣି ବୋଟଲ କହିବ ନବନି।
ଆଉ ପାଣି ବୋଟଲ ନବନି, ଖରା ଦିନ କେମିତି ସେ ଯିବ?
ସେ ସାଙ୍ଗ ପାଣି ବୋଟଲ ଥିବ।
ନିଜର ନିଜେ ରଖିଲେ ଭଲ ନା ଆଉ। ସେ ପାଣି ବୋଟଲ ନବନି କହିଲା, ଏମିତି ଯିବ। ଆରମ୍ଭ ହେଇଗଲା ଆଉ ଖୁସିର ଏଇଠି କାର୍ଟୁନ ଦେଖିବା ଆରମ୍ଭ ହେଇଗଲା। ଆଉ ତାର ଆଉ ସାଙ୍ଗ,
ଡରି
ତୋ ସାଙ୍ଗ ସେ ନା, ତୋ ସାଙ୍ଗ କିଏ
ଡୋରେମନ, ନିଞ୍ଜା ହାତୋଡ଼ି, ଛୋଟା ଭୀମ।
କହିଦେ, ସମସ୍ତଙ୍କ କହିଦେ, ତୋ ସାଙ୍ଗ କିଏ କିଏ?
ନିଞ୍ଜା ହାତୋଡ଼ି, ଯୋଡ଼ା ଭୀମ ଆଉ ଭୀମ।
ତ ମାନେ ହଉଛନ୍ତି ତା ଖୁସିର ସାଙ୍ଗ।
ହଁ, ଡୋରେମନର ବ୍ୟାଗଟା ତା ଆଖି ଭାଙ୍ଗିଗଲା।
କାର୍ଟୁନ ଭଲ ତ ସେ ଭଲ। ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଫୋନ କର।
ହ୍ୟାଲୋ, ମୁଁ ଯାଉଛି, ଷ୍ଟେସନରେ ଅଛି। କେଟା ଟ୍ରେନ୍? କୋଉଟା? 9:23, 3:30 ଟ୍ରେନ୍ ଅଛି ଦେଖିଲ।
ବହିଟା ନା ପଡ଼ିଲା କେତେ ପହଞ୍ଚିକିନା ଇଏ କରିବ ନା।
କଣ ବହିଟା ତ ପଡୁଥିଲା। ଏ ଆମ ସାଙ୍ଗ ଘରେ ବହିଟା କହିବ, ସେ କାହିଁକି ଥରେ ଫୋନ କରିବି।
ବଇଣ୍ଡାରେ ଗୋଟେ ପିଲା ଆସିବ।
ମୁଁ ଆଗୁଆ ଟିକେ ଗଲେ।
ଆଗୁଆ ଘରେ ଠିଆ କରିବ।
ଭାଇ ଯାଉଛି।
ଆସିବା ଆଉ ଦେଖିକିନା ଫୋନ କରିକି ପହଞ୍ଚିଲେ। ତ ଦେଖନ୍ତୁ, ପୁଅ ଯାଇକି ଏବେ ଷ୍ଟେସନରେ ପହଞ୍ଚି ସାରିଲା। ସେ ଆଉ ତା ସାଙ୍ଗ ସେଇଠି ଦୁଇ ଜଣ ଯାକ ହିଁ ସେମାନେ ଯିବେ। ତ ସାର୍ ଯାଇକି ସେଠି ଟ୍ରେନ୍ ଆସିନଥିଲା, ସେଥିପାଇଁ ୱେଟ୍ କରୁଛନ୍ତି। ତ ଆସିଲେ ପୁଅକୁ ସେ ଯିବେ, ଦୁଇ ସାଙ୍ଗ ସେମାନେ ହିଁ ଏକାଠି ପାଖାପାଖି ସେ ରହୁଛନ୍ତି ଯେହେତୁ ସେମାନେ ଦୁଇ ଜଣ ହିଁ ଯାଉଛନ୍ତି। ତ ମାନେ ସେ ବସ୍ରେ ସଦାବେଳେ ହିଁ ଯାଏ ନା, ତ ଏକୁଟିଆ ବସ୍ରେ ଯାଏ, ଏକୁଟିଆ ବି ଆସେ। ତ ନିଜେ ନିଜେ ବି ମାନେ ଅଭ୍ୟାସ ସେଇଟା କରିବାକୁ ପଡ଼ିବ। ତ ଏଥର କହିଲା କି ଟ୍ରେନରେ ସାଙ୍ଗ ହେଇକି ଯିବ।
ଇଆଡ଼େ ଦୂରେ ଥ, ଲୋକ ଓହ୍ଲେଇ ସାରିଲେ ଚଢ଼ିବ ହେଲା।
ମୁଁ କହିଲି ହଉ ଠିକ୍ ଅଛି, ଏକୁଟିଆ ହେଲେ ଛାଡ଼ି ନଥାନ୍ତୁ, ଯେହେତୁ ସାଙ୍ଗ ହେଇକି ଯିବେ ସେଥିପାଇଁ କହିଲି ହଉ ଠିକ୍ ଅଛି ଯାଅ। ସେ ବି ତ ସେ ନିଜେ ବି ନିଜ ସୁବିଧାରେ କେମିତି ଯିବା ଆସିବା ଏକୁଟିଆ କରିପାରିବ, ସେଟାକୁ ବି ସେ ନିଜେ ହିଁ ଜାଣିପାରିବ। ସେଥିପାଇଁ ତାକୁ ଫ୍ରି ହେବା ପାଇଁ ଛାଡ଼ୁଛୁ।
ସିଆଡ଼େ ପଛଆଡ଼କୁ ଟିକେ ବାହାରି
ସେଥିପାଇଁ ସେ ଏଥର ଟ୍ରେନରେ ଗଲା। ତ କହିଲି ଠିକ୍ ଅଛି, ତୁ ଯା, ସେଠି ଷ୍ଟେସନରେ ଓହ୍ଲେଇଲା ପରେ ନେଇକି ସେ ବି ହଷ୍ଟେଲକୁ ଓହ୍ଲେଇ ଯାଇପାରିବ ସାଙ୍ଗ।
ହେଲା, ଆଗଆଡ଼େ ଆଗଆଡ଼େ 10 ଟଙ୍କା 20। ମନେ ପଡ଼ିବନି ପାଖରେ।
କହିଲେ ଆଣି ପକା ଟିକେ ତ ଶୁଣୁନୁ। ତ ଦେଖନ୍ତୁ, ଏଇଠି ଚିକେନ ଏବେ ବସିଛି, କଷା ଚାଲିଛି। ଏବେ ସାଙ୍ଗେ ସାଙ୍ଗେ। ଆଉ କ'ଣ ହେଇଥିଲା, ଏଠି ଭଜା ଅଛି, ଆଉ ସେଠି ତଳେ ବି ଭଜା ଅଛି।
ଖାଲି ଚିକେନ ହେଲେ ଖିଆ ହବ। ଝିଅକୁ ଭୋକ କଲାଣି, ସେ ଖାଇବ ଖାଇବ କହିଲାଣି। ଏବେ ଗଲା କଲେଜକୁ, ଛୁଟି ହେଇଯାଇଥିଲା ନା, ତ ସେଥିପାଇଁ ପଳେଇ ଆସିଥିଲା। ଏବେ ସେ ଗଲା, ତାକୁ ଛାଡ଼ିକି ପଳେଇ ଆସିଲେ। ସେ ଟ୍ରେନରେ ଗଲା। ତ ଆଉ ଜଣେ ସାଙ୍ଗ ହେଇକି, ସେ ଦୁଇ ଜଣ ତା ସାଙ୍ଗ ପିଲା ସାଙ୍ଗ ହେଇକି ସେମାନେ ଗଲେ। ଏଠି ଖୁସି ଯିବ ବୋଲି କହୁଥିଲା, ହେଲେ ତାକୁ ନେଲେନି, ସେଇଥିପାଇଁ ସେ ମୁହଁ ଲୁଚେଇକି ବସିଛି। ଆଉ ଚାଲନ୍ତୁ, ଏବେ ତ ରୋଷେଇ ହେବ। ଆଉ ଚିକେନ୍ ନେଇକି ଆସିଥିଲେ, ତାକୁ ଏବେ କଷା ହେଇଛି, ଚିକେନ୍ ତରକାରୀ ହେବ। ଭଜା ବି ହେଇସାରିଥିଲାଣି। ଚାଲନ୍ତୁ ଦେଖିବା।
ଏ ଟ୍ରେନ୍ ଆସୁଛି। ଆସେ।
କୋଇଲା ଗାଡ଼ି। ହଁ, ସେ ରାତି ହବ।
ଆଇବ, ସାଙ୍ଗେ ସାଙ୍ଗେ ଯେତେବେଳେ କଲ୍ କରିବେ ସେତେବେଳେ ଆଇବ।
ହଁ, ରାତିରେ ତ ଆସିବେ। ଆଉ ଆସ।
ନା, ଆସିବ, କଲ୍ ଦେବି ତମର। ସାଙ୍ଗ ଆଇଲା।
ସେମାନେ ସେପଟେ ମ୍ୟାଗି ଖାଉଛନ୍ତି ନା, ତ ଜଣକୁ କମ୍ ଦିଆହବ। ଚାଲ ଚାଲ, ତମେ ବି ଖାଇସାରିଲନି?
ଆମକୁ ଦଉନ ପରା। ଦେଖ ଭାଇ କି ମାମା କେମିତି କହୁଛନ୍ତି, ଚାଲ ଚାଲ।
ଖାଲି ଇପି ଆଣିଛି ଯେ କିଛି ନାହିଁ ନା।
କିଛି ପକେଇନି ଆଉ।
କିଛି ପକେଇନି।
ହଉ, ଖାଇଦିଅ।
ଖାଲି।
ତମକୁ ଇପି ତମର ଅଛି, ସେଥିପାଇଁ ବରା ଦିଟା ଆଳୁ ଚପ ଦିଟା ଦେଇଛି, ଖାଇଦିଅ।
ଆମର ଗୋଟେ ମିନିଟ୍ ସରିଗଲା। ଆମେ ଖାଲି ଦେଖ, ମୋର ଏଇଟା କେମିତି ଲାଗୁଛି।
ହଁ,
ଦିଅ ଟିକେ, ଦିଅ ଦିଅ।
କଣଟା ପାଇଁ?